କାଳୀଙ୍କ ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର। ଚଳିତ ଥର 14ଟି ପୂଜା ମଣ୍ଡପରେ 14 ଦିନ ଯାଏଁ ପୂଜା ପାଇବେ ମା କାଳୀ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ମେଳାରେ ସଜେଇ ହୋଇଛି। ଏହା ସହ ମା କାଳୀଙ୍କ ପୂଜା ନେଇ ଜୋରଦାର ପ୍ରସ୍ତୁତି ହେଉଛି। ଆସନ୍ତା 24ରୁ ପୂଜା ଆରମ୍ଭ ହୋଇ ନଭେମ୍ବର 6 ପର୍ଯ୍ୟନ୍ତ ପୂଜା ଚାଲିବ। ଏନେଇ ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ପ୍ରାୟ ଶେଷ ହୋଇଗଲାଣି। 2 ବର୍ଷ ହେଲା ପୂଜା ହୋଇନଥିବା ବେଳେ ଚଳିତ ଥର ବେଶ୍ ଧୁମଧାମରେ ହେବ ମାଙ୍କର ପୂଜା। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦିଆଯାଉଥିବା ବେଳେ ପୂଜା ବଜାରରେ ମୀନା ବଜାର ଆୟୋଜନ ବି କରାଯାଉଛି। ତା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏଇ ତ କାମ ଚାଲିଛି ବର୍ତ୍ତମାନ। ତ ଉରିୟଣ୍ଡ ମୂର୍ତ୍ତି ଏଠି ହେଇଛି, ସାଇଡ଼୍ ମୂର୍ତ୍ତି ଟପି ସବୁ ହେଇଛନ୍ତି। ଆଉ ହେଉଛି ଲୋକ ଆସନ୍ତୁ, ଦେଖନ୍ତୁ, ତା ଭଲ କଥା ଦେଖିକି ସେ କହିବେ। ଆଉ ଟପିକ୍ ହେଇଛି ଆମର ଶିବ ଉପରେ ଗୋଟେ ସିନ୍ ହେଇଛି। ଏପଟର ହେଇଛି ଗୋଟେ ଆମର ଯେଉଁ ଶ୍ରୀକୃଷ୍ଣ ଯେଉଁ ଲବଣୀ ଚୋରି ଗୋଟେ ହେଇଛି। ଏପଟ ରାମ ଯେଉଁ ଜଟା ପକେଇ ହାଣିଥିଲେ ସେ ସିନ୍ଟା ହେଇଛି। ଏଟା ସବୁ ତ ପୁରାଣ ରହୁଛି। ଏଠି ତ ହନୁମାନ ଯେଉଁ ଯାଉଥିଲା ଲଙ୍କାକୁ, ସେ ସିନ୍ଟା କରାହେଇଛି। ଏଇ ଜିନିଷ କରାହେଇଛି ସବୁ।
ପ୍ରଶାସନ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ହେଇଛି, କେମିତି ଲୋକମାନେ ଶାନ୍ତିଶୃଙ୍ଖଳା ସହିତ ମାନେ ବଜାରରେ ବୁଲି ମେଢ଼ ଦେଖିବେ। ଭସାଣି ମଧ୍ୟ ହେବ। ଏ ଭସାଣିରେ ରାଜ୍ୟ ରାଜ୍ୟ ବାହାରୁ କଳାକାର ମଧ୍ୟ ସାମିଲ ହୁଅନ୍ତି। ତେଣୁ ଆମେ ଆଗ୍ରହ ସହିତ ଅପେକ୍ଷା କରିଛୁ କେଉଁଦିନ 24 ତାରିଖ ଯେଉଁ ପୂଜା ଆରମ୍ଭ ହେବ, ଭସାଣି 6 ତାରିଖ। ତେଣୁ ଆମେ ନିଶ୍ଚିତ ଭାବରେ ଉତ୍ସାହୀ ଅଛୁ ଏଥିରେ ସାମିଲ ହେବା ପାଇଁ।
ଏଇ ମିଟିଂରେ ଆମେ ନିଷ୍ପତ୍ତି ନେଲୁ, ଯେଉଁ ଯେଉଁ ବିଭାଗ ଅଧୀନରେ ଯାହା ଯାହା ଆସୁଛି ସେମାନେ ଦାୟିତ୍ୱର ସହିତ ଏ ପୂଜା ପୂର୍ବରୁ ସେ କାମ ସାରିବେ। ଆଉ ବିଶେଷ କରି ଟ୍ରାଫିକ୍ ସମସ୍ୟା ଆପଣମାନେ ଜାଣିଛନ୍ତି, ଆମର SDPO, IIC, Jajpur road police station ସେ ଥିଲେ। ଟ୍ରାଫିକଟାକୁ ଆମେ ମାନେ ସୁରୁଖୁରୁରେ କେମିତି ଚାଲିବ ତା ଉପରେ ଧ୍ୟାନ ଦେବେ।
ଅଧିକ ଆଲୋଚନା ପାଇଁ ଯାଜପୁରରୁ ପ୍ରକାଶ ରାଉତ ଆମ ସହ ଯୋଡ଼ିଛନ୍ତି। ପ୍ରକାଶ, ଆଉ ମାତ୍ର ହାତ ଗଣତି ଦିନ ରହିଲା, କାଳୀ ପୂଜା ଆସୁଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତ?
ହଁ ମୌସୁମୀ, ଆମେ ଦେଖନ୍ତୁ, ଯେହେତୁ କରୋନା କଟକଣା ପାଇଁ 2 ବର୍ଷ କାଳୀପୂଜା ବନ୍ଦ ରହିଥିଲା, ତେଣୁକରି ଏ ବର୍ଷ କାଳୀପୂଜା ହେଉଛି, ଯାହାକି ଆମେ କହିପାରିବା ଯେ ବ୍ୟାସନଗର କାଳୀପୂଜା ହେଉଛି ଏକ ଗଣପର୍ବ ରୂପେ ପାଳିତ ହେଉଛି। ଆଉ ଏ ବର୍ଷ ଗୋଟେ ବଡ଼ କଥା ହେଲା ଯେ ପ୍ରତ୍ୟେକ ବର୍ଷ 10 ଦିନ ଧରିକି କାଳୀପୂଜା ପାଳନ କରାଯାଇଥାଏ, କିନ୍ତୁ ଏ ବର୍ଷ 14 ଦିନ ଧରି କାଳୀପୂଜା ପାଳନ କରାଯିବ। ଏବଂ ତାର ଯୋଉ ରହିଛି ଯେ ମେଲଣ ଉତ୍ସବ ଏଠି ଗୋଟେ ହୁଏ, ଆଉ ସେ ମେଲଣ ଉତ୍ସବଟି ରହିଛି ଯୋଉ 13ଟି ମେଢ, ଯାଜପୁର ରୋଡରେ 14ଟି ମେଢ ହୁଏ, ସେ 14ଟି ମେଢ ନିର୍ଦ୍ଦିଷ୍ଟ 6 ତାରିଖ ଦିନ ସେ ମେଲଣ ପଡ଼ିଆକୁ ଯିବେ ଏବଂ ସେଠାରେ ଏକ ମେଲଣ ଉତ୍ସବ ହବ ଏବଂ ସମସ୍ତ ମେଢ ଗୁଡ଼ିକ ସେଠି ଆସିବେ, କମିଟି ଆସିବ ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେଇଥାଏ, ଯୋଉଟାରେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମଧ୍ୟ ସେଥିରେ ଅଧିକାର କରିଥାନ୍ତି। ତେଣୁକରି ଏଇ ଯୋଉ ଆମର କାଳୀ ପୂଜାଟି ଯୋଉ ଗଣପର୍ବ ହଉଛି, ଏକାଠିଆ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାର ଯୋଉ ପାଖଆଖ ଜିଲ୍ଲାରୁ ଲୋକ ମଧ୍ୟ ଏଠିକି ଆସିଥାନ୍ତି। ପ୍ରାୟ ମେଲଣ ଦିନ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ପ୍ରସ୍ତୁତି ଜୋରସୋର ଚାଲିଛି। ମାତ୍ର ହାତ ଗଣତି ଆଉ 2ଟି ଦିନ ରହିଲା। 2ଟି ଦିନ ପାଇଁ ପ୍ରସ୍ତୁତି ସବୁ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ମିଳିଛି। କାରିଗର ମାନେ ଦିନ ରାତି ଏକ କରିଦେଇଛନ୍ତି ଏବଂ ଯୋଉ ସାଜସଜା ମଧ୍ୟ ଚାଲିଛି। ଗେଟ୍ କୁହନ୍ତୁ, ଠାକୁର କୁହନ୍ତୁ, ଯେକୌଣସି ଆଲୋକ ସଜା କୁହନ୍ତୁ, ସବୁ ବର୍ତ୍ତମାନ ତତ୍ପର ହେଇ ଉଠିଛନ୍ତି ଏବଂ 2 ଦିନ ଭିତରେ କେମିତି ସାରିବେ ଏବଂ ଭକ୍ତମାନେ ଯିବେ ଏବଂ ତାକୁ ଦର୍ଶନ କରିବେ। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି।
ନିହାତି ଭାବେ ପ୍ରକାଶ, ଦେଖାଯାଉଛି କି 14ଟି ମଣ୍ଡପରେ ମା ପୂଜା ପାଇବେ, ସେଥିପାଇଁ ପ୍ରଶାସନ ଲାଗି ପଡ଼ିଛି ପୂଜାକୁ କେଉଁଭଳି ଭାବେ ଶୃଙ୍ଖଳିତ ଭାବେ କରିବା ପାଇଁ ଓ ଲୋକମାନଙ୍କ ଭିତରେ ଉତ୍ସାହ ବି ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା କରିଥିବାରୁ।